ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ପୁଅ ତାର ହିନ୍ଦୀ ଦିବସ ପାଇଁ ସେ ତୁଳସୀ ଦାସ ଗେଟଅପ୍ରେ ଯିବ ଆଉ ତାକୁ ଜଲ୍ଦି ଜଲ୍ଦି ଉଠିକି ରେଡ଼ି କରିବା। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ପୁଅକୁ ରେଡ଼ି କରିବା। ପୁଅ ଆଜି କେମିତି ଦେଖାଯାଉଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସକାଳୁ ଉଠିକି ଦେଖନ୍ତୁ, ପୁରା ରାତି ସାରା ବର୍ଷା, ପୁରା ପାଗ କେମିତିଆ। 6:30 ହେଲାଣି, ପୁରା ବର୍ଷା ହେଇକି ପାଣି ସବୁ। ପୁଅ ପାଇଁ ଟିଫିନ୍ ରେଡ଼ି କରୁଛି। ପୁଅ ହେଇଗଲା ପରେ ତାକୁ ଡାକି ଉଠେଇକି ରେଡ଼ି କରିବି ଜଲ୍ଦି ଜଲ୍ଦି। ତା ପାଇଁ ଭେଜ୍ ରୋଲ୍ ଖାଇବ, ଭେଜିଟେବୁଲ୍ ସବୁ ପୁରେଇକି ରୁଟିରେ ଦେଇଦେବି, ସେ ଖାଇବ। ତାକୁ ପସନ୍ଦ ଭାରି ଭେଜିଟେବୁଲ୍ ରୋଲ୍। ଘରେ ରାତିରେ ଟିକେ ପନିର ଛେନା ଛେଣ୍ଡି କରିଦେଇଥିଲି ଆଉ କାଟିକି ରାତିରେ ରଖିଦେଇଥିଲି। ଏମିତି ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର, ଟିକେ ପନିର ଘରେ କରିକି ରଖିଦେଇଥିଲି। ଏସବୁ ଫ୍ରାଏ କରିଦେବା। ଟିକେ ସସ୍ ହେରିକା ପକେଇଲେ ତାକୁ ବହୁତ ଟେଷ୍ଟି ଲାଗେ। ବର୍ଷାକୁ ଗରମା ଗରମ ଚା ବି ବସେଇ ଦେଇଛି, ଚା ପିଇବି ଆଉ ତା ପାଇଁ ଟିଫିନ୍ ରେଡ଼ି କରିବି। ଏବେ ତା'ର ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲାଣି, ସବୁ ଟିକେ ଟିକେ ସସ୍ ପକାଇ ଦେଇଛି। ଏପଟେ ତା ପାଇଁ ରୁଟି ରେଡ଼ି, ଗୋଟେ ନେଇକି ଯିବ ଆଉ ଗୋଟେ ଖାଇକି ଯିବ। ଦୁଇଟା ରୁଟି କରିଦେଇଛି। ତାକୁ ରୋଲ୍ କରିକି ପୁରେଇ ଦେବା ତା ଭିତରେ। ଏବେ ପୁରେଇ ଦେଲି ତା ଟିଫିନ୍, ରଖିଦେବା ବ୍ୟାଗ୍ରେ। ପୁରା ଉଠି ସାରିଲାଣି, ପାଣି ପୁରେଇ ଦେଇଛି। ପୁଅର ଲଞ୍ଚ ବ୍ୟାଗ୍ ରେଡ଼ି, ପୁଅର ଲଞ୍ଚ ବ୍ୟାଗ୍ ରେଡ଼ି। ଗୋଟେ ବାନାନା ଦେଇଦେଇଛି ତାର 10ଟା ବେଳେ ସ୍ନାକ୍ସ, ଆଉ ଏଠି ୱାଟର ବୋଟଲ୍। ଆଉ ପୁଅ ଏବେ ଧୋତି ପିନ୍ଧିଦେଲାଣି, ଏବେ ତାର ତିଲକ କରିବ ନା, ମାଳ ବି ପିନ୍ଧିବ। ପୁରା କେଉଁ ଭେଷ ହେବ?
ତୁଳସୀ ଦାସ।
ତୁଳସୀ ଦାସ ହେଇକି ଯିବ। ଖାଲି ଟୋପିକୁ ମନା କଲା, ଜମା ପିନ୍ଧିବନି କହିଲା। ଏବେ ଗାମୁଛା ପକେଇବ। ବାବୁନୁର ପୁରା ଟୀକା କରିଦେଇଛି ତୁଳସୀ ଦାସ ଭଳିଆ। ବାବୁନୁ ପୁରା ରେଡ଼ି ନା? ବାବୁନୁ ଖାଲି ଶୁଖିବ ବୋଲି ତା ଛୋଟ ଫ୍ୟାନ୍ ଟିକେ ଶୁଖଉଛି। କହିବ, ଖାଲି କହିବ। ଆଉ ଫ୍ରେଣ୍ଡସ୍, ପୁଅ ମୋର ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଦେଖନ୍ତୁ, ତୁଳସୀ ଦାସର ଗେଟଅପ୍ ରେଡ଼ି ନା? ଏବେ ଆପଣମାନଙ୍କୁ କହିକି ଲାଷ୍ଟ ଥର କହିକି ଯିବ ନା।
सुप्रभात सभी को। मैं साई प्रथम कक्षा 1 में पढ़ता हूँ। आज मैं संत कवि राम भक्त रामचरितमानस के रचयिता हूँ। तुलसी साथी विपत्ति में केवल राम, अन्य सभी बस काल के होते गुलाम। अर्थात विपत्ति में केवल प्रभु राम ही सबसे सहायक होते हैं। धन्यवाद।
ଦେଖିଦିଅ, ରାମ ରାମ।
राम राम राम।
ପୁଅ ରେଡ଼ି ହେଇଗଲା, କିନ୍ତୁ ବର୍ଷା ଜୋର ହେଲାଣି। ରେନିକୋଟ୍ ପିନ୍ଧିକି ଯିବ ଆଉ କ'ଣ କରିବା। ସକାଳୁ ବର୍ଷା ଚାଲିଛି। ଚାଲ ଚାଲ, ବାଇ ବାଇ କରିଦିଅ।
Bye bye my guys.
ପୁଅ ପ୍ରେୟାର ହେଉଛି, ଛିଡ଼ା ହେଇଛି। ସମସ୍ତେ ଆସୁଛନ୍ତି, ବର୍ଷା ଚାଲିଛି, ଛାଡ଼ି ଦେଇ ଯାଉଛି। ବର୍ଷା ପୁରା ଚାଲିଛି। ପୁଅକୁ ରେନିକୋଟ୍ ପିନ୍ଧିକି ଛାଡ଼ି ଦେଇ ଯାଇଲି। ଏବେ ଝିଅକୁ ନେଇକି ଯିବି। ଝିଅ କେମିତି ଯିବ? ପୁଅର ଟିକେ ପାଖ ଆଉ ଝିଅର ଦୂର ଅଛି। ଦେଖିବୁ, ଗାଡ଼ିରେ ଛତା ଧରିକି ବସିକି ଯିବୁ ଆଉ କ'ଣ କରିବୁ। ବର୍ଷାଟା ସକାଳୁ ଚାଲିଛି, ଦେଖନ୍ତୁ ପୁରା ଛାତ ପାଣି, ରାତି ସାରା ଚାଲିଛି, କମିବାର ନାହିଁ। ପୁରା ପାଣି ଚାରିଆଡ଼େ। ରେଡ଼ି ପୁରା ସ୍ୱେଟର ଫୋଟର ପିନ୍ଧି ନା ବାବା? ଚାଲ ଜଲ୍ଦି ଜଲ୍ଦି, ଆଉ 10 ମିନିଟ୍ ଅଛି, ପଳେଇବା ଜଲ୍ଦି ଜଲ୍ଦି। ବର୍ଷା କମିଛି, ପଳେଇବା ଆଉ। ଚାଲ, ପାଣିଟା ଦେଇଦେଇଛି। ହଁ, ଯିବା। ଝିଅଟେ ମିଶ୍ରି ପାଣି ଥିଲା, ପିଇ ଦେଉଛି। ଯାଉଛି ଛାଡ଼ି ଦେଇକି ଆସେ। ବର୍ଷା କମିଛି ମାମୁନି, ହେଲମେଟ୍ ପିନ୍ଧିକି ପଳେଇବା ଆଉ। ଲକ୍ କରିକି ମୁଁ ତଳକୁ ଯାଉଛି। ଯାଇ ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ଝିଅକୁ ପଳେଇ ଆସେ। ବର୍ଷାଟା ସକାଳୁ ଲାଗିଛି, ରାତି ସାରା ତ ବର୍ଷା ହେଉଛି ଆଉ। କୋଉ ପଟୁ?
9ଟା ବାଜିଗଲା।
ସନ୍ଧ୍ୟାବେଳକୁ ପୁରା ଭିଡ଼ ହେଇଛି, ସକାଳୁ ସନ୍ଧ୍ୟା।
ଫୁଡ ଷ୍ଟ୍ରିଟ୍ ଏବେ ପୁରା ଫାଙ୍କା ଏଇଟା।
ଏଇ ଗଳିଟା ପୁରା ଫୁଲ୍। ପହଞ୍ଚିଗଲା ମାମୁନି, ଏଇ ଜଗିବ। କେହି ନାହାନ୍ତି। ମାମୁନି ପହଞ୍ଚିଗଲା କଲେଜରେ। ଯା, ପଳେଇବ। ହଁ, ବାଇ ବାଇ। ମାମୁନି ପଳେଇଲା କଲେଜ। ତା ଝିଅ କଲେଜ, ପିଲାମାନେ ଯାଉଛନ୍ତି। ଝିଅକୁ ଛାଡ଼ିକି କ୍ଷୀର ହାଫ୍ ଲିଟର, ଦହି ଆଉ ଏଠି ନଡ଼ୁଆ, ରସୁଣ ଟିକେ ସବୁ ନେଇକି, ଅଣ୍ଡା ନେଇକି ଆସିଲି। ଯିବା, ଘର ସବୁ ପଡ଼ିଛି ଚାରିଆଡ଼, ସଜାସଜି କରିକି ଗାଧେଇବା। ଘରୁ 2 ଜଣ ଗଲା ପରେ ଆସିକି ଘରେ ପହଞ୍ଚିଲା 9:30 ହେବ। ଜଲ୍ଦି ଜଲ୍ଦି ଗାଧେଇ ପୂଜା କରିବା। ପୁଅ ପଳେଇଲା ସକାଳୁ, ଝିଅ ଗଲା, ଝିଅକୁ ଛାଡ଼ିକି ଆସିଲି। 2 ଜଣ ଛଡ଼ାଛଡ଼ି ହେଇଗଲା, ଘର କାମ ହେଇନି। ଆଜି ପୁଅର ଟିକେ ରେଡ଼ି କରିବାର ଥିଲା, ସେଇପାଇଁ ଘର ସଫାସଫି କରିପାରିଲିନି, ତାକୁ ଆଗ ଛାଡ଼ିଲି। ନହେଲେ ଘର ଫର ସଫା କରିଦେଇଥାଏ, ଆସିକି ଗାଧେଇକି ପୂଜା କରେ ଖାଲି। ବର୍ଷା ବି ହେଉଥିଲା ଆଜି, ଲେଟ୍ ହେଲା। ଯାଉଛି ଘର କାମ ସାରିଦିଏ, ରୋଷେଇ କରିଦେଇକି ଯିବି ପୁଅକୁ 2ଟା ବେଳେ ଆଣିବା ପାଇଁ। ଆଉ ସିଲେଇ ବି ଅଛି, ସିଲେଇ କରିବି। ଅଧା କରୁଥିଲି ବସି ରାତିରେ, ସିଲେଇ କରିବାର ଅଛି। ଗାଧେଇ ପୂଜା କରିକି କରିବା କାମ, ଘର କାମ। ଆଉ ଆଜି ଆଉ ବୋଧେ ଖରା ଆସିବନି, ଅନ୍ଧାର କରିକି ରଖିଛି। ଯଦି ଲେଟ୍ରେ ଆସିବ ଆସିବ 12ଟା 1 ବେଳକୁ। ବର୍ଷା ଅଛି ତ ଆଜି ୱେଦର। ଝିଅ ରୁମ୍ ବି ଟିକେ ସାଇଜ୍ କରିଦେଲି। ଆଉ ଆମ ଏପଟ ଏଇ ରୁମ୍ଟା ବି ସଜାଡ଼ି ଦେଇଛି। ପୁଅ ରେଡ଼ି ହେଉଥିଲା ବସିକି, ସବୁ ପଡ଼ିଥିଲା, ସବୁ ଉଠା ଉଠି କରି ସାଇଜ୍ କରିଦେଲି। ଏ ଆଲମାରି ଉପରଟା ଟିକେ ସଜେଇଦେଲି, ଧୂଳି ହେଇଥିଲା, ପୁଅର ବହି ସବୁ ରହୁଥିଲା ତାର। ଏଇଟା କପଡ଼ା ଆଲମାରିଟା, ଏଇଟା ଟିକେ ତାର ରଖିଦେଇଛି। ସେ 10:30 ହେଇଗଲାଣି, ଯିବା ପୂଜା କରିବା। ଗାଧେଇକି ପୂଜା କରିସାରିଲିଣି, ଦେଖନ୍ତୁ ଠାକୁରଙ୍କୁ ପୂଜା କରିଦେଇଛି। ଏବେ ରୁଟି କରିଦେଉଛି ମୋ ପାଇଁ। ମୋ ପାଇଁ କରିନଥିଲି, ଅଲରେଡ଼ି ପଳେଇଥିଲି। ଆଉ ବ୍ରେକଫାଷ୍ଟରେ ଖାଇବି। ଆଉ ଏଠି ଅଣ୍ଡା ତରକାରୀ ଦିନ ପାଇଁ, ଲଞ୍ଚ ପାଇଁ ଅଣ୍ଡା ତରକାରୀ ଆଉ ଭାତ ଟିକେ କରିଦେବି ଖାଲି, ପୁଅ ଆସିଲେ ଖାଇବ। ଏବେ ଅଣ୍ଡା ଭାଜି ଦେଉଛି ତରକାରୀ ପାଇଁ। ଏବେ ଆଳୁ ବି ଚୋପା ଛଡ଼େଇ ଦେଇଛି, ଭାତ ବି ହେଇ ଆସିଲାଣି। ଆଉ ପୁଅ ପାଇଁ ଟିକେ ଡାଲି ବସେଇଦେବି ପ୍ରେସରରେ। ତାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ସବୁ ପକେଇଦେଲି, ଲୁଣ ବି ପକେଇ ଦେଇଛି। ଟିକେ କଷିଦେବା, ଟମାଟୋ ଦେଇଦେବା। ଏ ଅଣ୍ଡା ତରକାରୀ ହେଇଯାଇଥିଲା। ମୁଁ ଏବେ ଲଞ୍ଚ କରିଦେଇକି ଯାଉଛି ପୁଅକୁ ଆଣିବା ପାଇଁ। ପୁଅର ଟିକେ ଡାଲି ବଘାରି ଦେବି। ଆଉ ଭାତ ତ ହେଇଯାଇଛି, ପୁଅ ଆସିଲେ ଖାଇବ। ତାପରେ ଡାଲି ବଘାରି ଦେଇକି ଯାଉଛି। ପୁଅ 2:30 ହେଇଯିବ, ପୁଅକୁ ଆଣିବାକୁ ଯାଉଛି। ପୁଅକୁ ନେଇକି ପଳେଇ ଆସେ। ଯାଉଛି ସିଲେଇ ଜରିଟା ସିଲେଇ ଦୋକାନରେ ଦେଇ ଦେଇକି ପଳେଇବି। ପୁଅକୁ ନେଇକି ଆସିବି, ତାର ପୁଣି ସେ ଡ୍ରେସ୍କୁ ରିଟର୍ଣ୍ଣ କରିବାର ଅଛି, ଦୋକାନ ଦେଇକି ଆସିବି ଏକାଥରେ। ଯାଉଛି ପୁଅକୁ ଏକାଥରେ ନେଇ ଆସିବି, ସେ ଡ୍ରେସ୍ ଚେଞ୍ଜ କରିଦେଇଥିବ, ସେଇଟାକୁ ରିଟର୍ଣ୍ଣ କରିକି ଚିତ୍ରାଳୟରେ ପଳେଇ ଆସିବି। କହିଲା ସୁନ୍ଦର କରିଛନ୍ତି ଛୁଆମାନେ ସବୁ। ୱାଓ, ବଢ଼ିଆ ହେଇଛି ନା ବାବା? ବଢ଼ିଆ ବନେଇଛନ୍ତି ଛୁଆମାନେ ସବୁ କରିକି ଟଙ୍ଗେଇ ଲଗେଇଛନ୍ତି। ହିନ୍ଦୀଦିବସ ଦେଖ, ହିନ୍ଦୀଦିବସ ଲେଖା ହେଇଛି, କେତେ ସୁନ୍ଦର ଲେଖିଛନ୍ତି। ସବୁଆଡ଼େ କ୍ରାଫ୍ଟ କରିଛନ୍ତି। ବାବୁନୁ ପଳେଇ ଆସିଲା ସ୍କୁଲରୁ, ଏଠି ଡ୍ରେସ୍ ଫେରେଇ ଦେଲା ଚିତ୍ରାଳୟରେ। ଯିବା ଏବେ ଘରକୁ ନା ବାବୁନୁ? ଯିବା ନା? ଜୋତାଟା ଓହ୍ଲେଇ ଦେଇକି ନିଚେ କାଇଁ ପକେଇଲ? ଡ୍ରେସ୍ କିଏ ପିନ୍ଧେଇ ଦେଇଛି ଆଇମା? ଅଛି ସେ ପିନ୍ଧେଇନି ନା? ଇନ୍ ସୁସୁ ହେଇଥିଲା କି?
ହଁ।
ଇନ୍ ଖୋଲି ଯାଇଛି ନା? ହିନ୍ଦୀ କହିଲେ ଭଲରେ? ଆଚ୍ଛା କହିଛ, ହଉ।
ଧନ୍ୟବାଦ, thank you.
ଧନ୍ୟବାଦରେ ରହିଗଲେ ପୁଣି କନଫ୍ୟୁଜ୍ ହେଇକି। ପୁଣି କ'ଣ କହିଲ? Thank you.
ପୁଣି କହିଲେ ଧନ୍ୟବାଦ।
ହେଁ?
ଧନ୍ୟବାଦ।
ପୁଣି ଭାବିକି କହିଲ ଧନ୍ୟବାଦ।
ଧନ୍ୟବାଦଟା ଭୁଲି ଯାଉଥିଲା ଖାଲି। ଆଉ ଆସିଲେ ନାହିଁ, ଫ୍ରିଜଟା ଖୋଲା ହେବ। ହଁ, ଚାଲ, ଡ୍ରେସ୍ ଚେଞ୍ଜ କରି ଖାଇବ। ଦେଖ, 3 ଓ କ୍ଲକ୍ ହେଇଗଲାଣି। କୋଉଠି ଲୋ? ଖାଇବା ଭାତ, ଅଣ୍ଡା ତରକାରୀ। ହଁ, ଅଣ୍ଡା ତରକାରୀ ଖାଇଦେବ ଟିକେ। ଅଣ୍ଡା ତରକାରୀ ଜମା ଖାଇବନି। ଡାଲି ବି କରିଛି ତୋ ପାଇଁ, ଡାଲି କରିଛି, ଦହି। ଆସିଗଲା ହଁ ବାବୁ।
ଆଉ ଗୋଟେ ବ୍ୟାଗ୍।
ବଡ଼ ଗୋଟେ ଫ୍ୟାନ୍ସି ଡ୍ରେସ୍ ଥିଲା, ଫଙ୍କସନ୍ ଥିଲା, ସରିଗଲା। ଗୋଟେ ଟେନସନ୍ ଗଲା, କେମିତି କହିବ, କ'ଣ କରିବ ଚାଲିଥିଲା, ସରିଗଲା। ଚାଲ, ଏବେ 2 ଦିନ ଛୁଟି, ସଟରଡେ ସଣ୍ଡେ ନା, ଏବେ ପାଠ ପଢ଼ିବ ଇଏ।
ବାପୁ ସ୍କୁଲରେ ସଟରଡେ ଛୁଟି ନଥିଲେ।
ହଁ।
ଆଉ ପୁଣି କିଛି କମ୍ପିଟିସନ ରଖିଦିଅନ୍ତି, ଛୁଆ ଥକି ଯାଇଥାନ୍ତି ନା, ସେଥିପାଇଁ।
ହୁଁ, ସବୁବେଳେ କମ୍ପିଟିସନ୍ ଥାଏ ନା। ହଁ, ଚାଲ।
ଛୁଟି ଗୋଟେ ଦିନ ଛୁଟି।
ଛୁଟି କରିଦିଅନ୍ତି ନା। ବାପୁ ସ୍କୁଲରେ ଟେଷ୍ଟ ଚାଲିଛି ତାଙ୍କର, ଏକ୍ଜାମ୍। ତମର ସାର୍ ଲେଟ୍ ହେଇଗଲାଣି। ଆ ଡ୍ରେସ୍ ଚେଞ୍ଜ କରିଦେବା ଜଲ୍ଦି। 3 ଓ କ୍ଲକ୍ ହେଲାଣି, ଖାଇବୁ। ଚାଲ ଚାଲେ, ଗଲା ଯାଇକି ସେ ସ୍କୁଟର ଚଲେଇବ ଟ୍ୟୁସନ୍। ପାଣି ଆଉ ଟିକେ ପିଇଦେ, ଏଇ ଜଗ୍ ପାଣି ପିଇଦେ ଟିକେ, ଜଗ୍ ତମ୍ବା ପାଣି ବଢ଼ିଆ। ଶୋଷ ଲାଗିବ, ପାଣି ବୋତଲ ଦେବି। ବାବୁନୁ ପୁରା ରେଡ଼ି ଟ୍ୟୁସନ୍ ଯିବା ପାଇଁ। ଟ୍ୟୁସନ୍ ଯାଇ ପଳେଇ ଆସିବ। 4:30, 4:15 ହେଲାଣି ବାବୁନା। 4ରେ ଯିବା କଥା, 6:15 ଆସିବ। ତ ଆଇଲେ ପୁଣି ନାନାକୁ ଆଣିବାକୁ ଯିବି। ଆଇଲେଣି? ହଁ, ଅଙ୍କଲ ପଳେଇ ଯାଇଥିଲେ, ଆଇଲେଣି। ଟ୍ୟୁସନରେ ପହଞ୍ଚିଗଲା, ଏବେ ଯିବ। ପିଲା ସବୁ ଆଇଲେଣି କେତେ ଜଣ ଦେଖ। ଚାଲ, ଟିକେ ବସିବ ପେସେନ୍ସଲି ବୋଲି ଛଡ଼ା ହେଉଛି ଟ୍ୟୁସନ୍। ଜମା ଘରେ ବସୁନି ନା, ଖାଲି ଦୁଷ୍ଟ, ଖାଲି ଦୁଷ୍ଟ। ରଖ, ସାଇଜ୍ କରି ଜୋତା। ଚାଲ ଯିବା। ପୁଅ ଛାଡ଼ି ପଳେଇଲି। ଆଉ ଉପରେ ବର୍ଷା ଆସିଯିବ, ଦେଖନ୍ତୁ, ଅନ୍ଧାର କରିଦେଲାଣି ଗୋଟେ ପଟୁ ପୁରା। ସନ୍ଧ୍ୟା ହେଲେ ବର୍ଷା ଆସିଯାଉଛି। କପଡ଼ା ସବୁ ଶୁଖେଇଥିଲି ଅଳ୍ପ ନିଜେ। ଗଛକୁ ପାଣି ଦେବାକୁ ପଡ଼ିବନି, ପାଣି ତ ପୁରା ଅଛି। ମୁଁ ଯାଉଛି, ପୁଅର ଟ୍ୟୁସନ୍ ଛୁଟି ହେବା ଟାଇମ୍ ହେଲାଣି, 6:15 ହେବ। ତାକୁ ନେଇକି ତାପରେ ଝିଅକୁ ଆଣିବାକୁ ଯିବି। ବର୍ଷା ବି ଚାଲିଛି ଝିପ୍ ଝିପ୍, ଦେଖିବି କ'ଣ ହେଉଛି। ଝିଅ କହିଲେ ବସ୍ରେ ଆସିବ ଯେ, ଦେଖିବା। ବେଶୀ ଟିକେ ଛାଡ଼ି ଯାଇଛି, ଛାଡ଼ି ଯାଇଛି ଟିକେ, ଦେଖିବା ଯିବା, ପୁଅକୁ ନେଇ ଆସିବା। ତାପରେ ପୁଅ ଯଦି ମୋ ସାଙ୍ଗରେ ଯିବ, ରାଜି ହେବନି, ସେ ଯିବାକୁ ରାଜି ହେଉନି, ଘରେ ରହୁଛି ଏକା। ଘରେ ରହିଲେ, ଏକା ରହିଲେ ମୋବାଇଲ ତାକୁ ଦେଇକି ଯିବାକୁ ପଡ଼ିବ। ଦେଖେ, ସେ ରାଜି ହେବ, ତାକୁ ସିଆଡ଼େ ସିଆଡ଼େ ନେଇକି ପଳେଇବି ଝିଅକୁ ଆଣିବାକୁ। ଝିଅର ବି 6:30ରେ ସରିବ, ଆକୁ ଛଡ଼ା ନେଇକି 10 ମିନିଟ୍ରେ ଝିଅ ପାଖକୁ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦୁଇ ଜଣଙ୍କୁ ନେଇକି ଆସିବା। କଲେଜ ବାହାରେ ଛିଡ଼ା ହେଇଛି। କଲେଜ ତ ଛୁଟି ହେଲାଣି, ସେ ସାମ୍ନା କୋଚିଂରେ ଅଛି, ଛୁଟି ହେଇନି ଏପର୍ଯ୍ୟନ୍ତ, ବର୍ଷା ତ ଚାଲିଛି। ଆସିଲେ ଯିବୁ ଆଉ ଝିଅ ଆଇଲେ ଯିବୁ। ଏଠି ଛିଡ଼ା ହେଇଛି, ଝିଅର ଛୁଟି ହେଇନି, ପୁଅର ସେଠି ଟ୍ୟୁସନ୍ ସରିନଥିଲା, ତାକୁ ଛାଡ଼ି ଦେଇକି ଟ୍ୟୁସନ୍ ପଳେଇଲି। ଆକୁ ନେଇକି ଗଲେ ପୁଅକୁ ନେଇକି ଯିବି। ସରିନି ଝିଅର। ବର୍ଷା ଚାଲିଛି, ବର୍ଷା ଝିପଝିପ ହେଉଛି ଗଲା। ପଳେଇ ଆସିଲି ହେଲମେଟ୍ ପିନ୍ଧିକି। ଆଉ କଲେଜରେ ସିକୁଡ଼ି ଅଛନ୍ତି, କଲେଜରେ ବି କୋଚିଂ ଚାଲିଛି। ପିଲାମାନେ 7ଟାରେ ବାହାରିବେ। ସକାଳୁ ପୁରା ଭିଡ଼, ଏବେ ପୁରା ସନ୍ଧ୍ୟାରେ ଦେଖ, ପୁରା ସୁନସାନ ରାସ୍ତା, ଖାଲି ଗଛ ଗଛ। ଆଉ ସେଇ ପାଇଁ ମୁଁ ପଳେଇ ଆସି ଝିଅକୁ ନେଇକି ଯିବା ପାଇଁ। ପୁରା ଫାଙ୍କା ଏରିଆ ଟିକେ, ରୋଡ଼କୁ ଅଛି ବୋଲେ ଗାଡ଼ି ବହୁତ ଆସୁଛି। ସିଏ ଯେହେତୁ ତା ସାଙ୍ଗମାନେ କିଏ ଆସୁନାହାନ୍ତି, ମୁଁ ପଳେଇ ଆସେ ତାକୁ ନେବା ପାଇଁ। ଏବେ ତ ସନ୍ଧ୍ୟାବେଳେ ବାଙ୍ଗାଲୋରରେ ଡେଲି ବର୍ଷା, ଆଉ ଆସିବା ବହୁତ କଷ୍ଟ। ଡେଲି ଡେଲି ବର୍ଷା ହେଉଛି। ତ ସକାଳୁ ଏ ଦୋକାନ ପୁରା ଭିଡ଼ ଥାଏ ଜେରକ୍ସ ପ୍ରିଣ୍ଟ ଆଉଟ୍ କରିବା ପାଇଁ। ଏବେ ସେ 7ଟାରେ ବନ୍ଦ କରିଦେବେ। 7ଟାରେ ବନ୍ଦ କରନ୍ତି, ପିଲା ସବୁ କୋଚିଂ ବନ୍ଦ ହେଇସାରିଲା ପରେ। ଝିଅ ଆସୁଛି, ଏବେ ଯିବ ଭାରି କଲେଜ। ବର୍ଷା ହେଉଛି, ପୁଅ ଟ୍ୟୁସନ୍ ଅଛି 7ଟା ବାଜେ। ମାମୁନି ଚାଲି ଚାଲି ଯାଉଛି ଏକୁଟିଆ ଚାଲୁଛି। ବର୍ଷା ଦେଖୁଛ ମାମୁନି? ବର୍ଷା ତ ଝରି ବର୍ଷା ଚାଲିଛି ଆଉ।
ଦିନ ଆଉ କେତେ ରାତି ବର୍ଷା ତ ହଉଛି। ପୁରା ଜାମ୍, କେତେ ଲମ୍ବା ଲାଗି ବାପା ତ ସେଠୁ ଯିଏ ପଳେଇ ଆଇଲା, କହିଲେ ଗୋଟେ କେକ୍ ଖାଇବି, ବର୍ଷା ହେଉଛି, କ'ଣ ଖାଇବି? କେକ୍ ନେଇକି ଯାଉଛି। ଏଇଟା ନଉ, ନହେଲେ ଗରମ କରିଦେବେ ଖାରା ବନ୍ଟା।
ନା, ଏଇଟା ନା।
ହଁ, ସୁଇଟ୍ ବନ୍ କେତେ ପ୍ରକାର ପଡ଼ିଲାଣି। ହଁ।
ଘରେ ମିକ୍ସଚର ଅଛି।
ନା, ଆଙ୍କର ପାଖରୁ ମିକ୍ସଚର ନେଇଥିଲି ବା।
ସେଇଟା।
ହଁ।
ସେଇଟା ନେ ତାହେଲେ।
ଦେଖନ୍ତୁ, ସେପଟକୁ ଚାଲ। କେକ୍, କେତେ ପ୍ରକାର ବିସ୍କୁଟ୍ ଅଛି। ହଁ, କୋଉଟା ନଡ଼ୁଆ? ଏଇଟା ଖାରା ନଡ଼ୁଆ। ହଁ, ମିକ୍ସଚର ନେଉଛି ଏଠୁ। ମିକ୍ସଚର ଚାଲିଛି, ମିଠା ସରିଗଲାଣି।
ସେ ପଞ୍ଜାବ ତଡ଼କା।
କେକ୍ ଗୁଡ଼ା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଅଛି। ଚିପ୍ସ ଫ୍ରାଏ ଆସିଛ।
ସେ ମିଲ୍କଶେକ୍ ଦେବ ତ?
ତ ସବୁ ଦରକାର ହେଉଛି। ଚିପ୍ସ ଟିକେ, ଗରମ ଚିପ୍ସ ନେବୁ ବୋଲି ବର୍ଷା ପାଗରେ।
ମାନେ ପେଟ ଶାନ୍ତି ହବ।
ନା, କିଛି ନାହିଁ। ଫ୍ରେଶ୍ ଆଲୁ ଚିପ୍ସ। ଝିଅକୁ ନେଇକି ଆଇଲି, ପୁଅ ଅଛି ତା ଫ୍ରେଣ୍ଡ ଘରେ, ଯାଉଛି ତାକୁ ଆଣିବି। ଫ୍ରେଣ୍ଡ ମମି ସହିତ ପଳେଇ ଆସିଛି। ସେ ତାର ଖେଳୁଛି ତା ଫ୍ରେଣ୍ଡ ଘରେ, ଅଧଘଣ୍ଟା ଖେଳିବ ବୋଲି କହିଲା, ଆଉ ତା ଝିଅ ସାଙ୍ଗରେ ପଳେଇ ଆସିଲି। ଏଠି ସାମ୍ନାରେ ତାର ଗୋଟେ ସାଙ୍ଗ ଅଛି, ତା ସାଙ୍ଗେ ଟ୍ୟୁସନ୍ ଯାଉଛି। ଆସିଲା, ତା ମାମା ସାଙ୍ଗେ ପଳେଇ ଆସିଲା। ମୁଁ ମୋତେ ଛାଡ଼ିଲେନି ମ୍ୟାମ୍ ତାକୁ, ମନ ଦୁଃଖ କରିଥିଲା ଯେମିତି ମ୍ୟାମ୍ ଛାଡ଼ିଦେଲେ। ଖେଳୁଛି ତା ସାଙ୍ଗ ସାଙ୍ଗରେ, ସେ ଅଧଘଣ୍ଟା ଖେଳିବ କହିଲା, ପଳେଇ ଆଇଲି। ମ୍ୟାମ୍ ଛାଡ଼ିଲେନି ବୋଲି ମୁଁ କାନ୍ଦୁନୁ କାନ୍ଦୁନୁ ହେଇକି ଟ୍ୟୁସନ୍ ବସିଥିଲା, ଆଣ୍ଟି କହିଲେ ନେଇ ଆସିଲି ତାକୁ। କହିଲେ ତ ଶୁଣିବନି, ଲେଖିବନି ଘରେ, କାହିଁ ଲେଖିନୁ ବୋଲି କହିଲେ, ବସ ମାମା ଯାଉ ଆଉଥରେ ଆସିବ। ମନ ଦୁଃଖ କରିଥିଲା। ଆଉ ଯାଉଛି, ଚା ବି ପିଇନି। କେତେଟା ବାଜିଲାଣି? 7:10। ଛୁଆ ସକାଳୁ ସବୁ ଯିବା ଆସିବାରେ 7ଟା ଯାକେ ମୋ ଟ୍ରାଭେଲ୍ ସରିଲା, ଛାଡ଼ିବା ଆଣିବା ସନ୍ଧ୍ୟା 7ଟା, ସକାଳ 8ଟାରୁ ଷ୍ଟାର୍ଟ। ଦେଖ ମହାରାଣୀ ଗୋଟେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ସ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁଅ ତୁଳସୀଦାସ ହେଇକି ଯାଇଥିଲା, ଆପଣମାନଙ୍କୁ କିପରି ଲାଗିଲା ତା ପାଇଁ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
मैं साई प्रथम कक्षा 1 में पढ़ता हूँ। आज मैं संत कवि राम भक्त रामचरितमानस के रचयिता हूँ। तुलसी साथी विपत्ति में केवल राम, अन्य सभी बस काल के होते गुलाम। अर्थात विपत्ति में केवल।